ଜୟ ଜଗନ୍ନାଥ। ଓଡ଼ିଶାର କଟକ ଜିଲ୍ଲାର ଏକ ଗ୍ରାମ ନୂଆପାଟଣା। ହସ୍ତତନ୍ତ ଶାଢ଼ୀ ପାଇଁ ଏହି ଗ୍ରାମ ଓଡ଼ିଶା ଓ ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧ। ଏଠାରେ ବୁଣାଯାଉଥିବା ଶାଢ଼ୀ ଇକତ ଡିଜାଇନର, ଯାହାକୁ ସାଧାରଣତଃ ନୂଆପାଟଣା ମାଣିଆବନ୍ଧି ଇକତ ଶାଢ଼ୀ ବୋଲି କୁହାଯାଏ। ଏହି ଶାଢ଼ୀ ବୁଣିବା ପୂର୍ବରୁ ସୂତାକୁ ଏକ ବିଶେଷ ପ୍ରକାରରେ ବାନ୍ଧି ରଙ୍ଗ କରାଯାଏ। ତାପରେ ତାହାକୁ ତନ୍ତରେ ବୁଣାଯାଇ ସୁନ୍ଦର ଆକୃତିରେ ତିଆରି କରାଯାଏ। ପଶୁ, ପକ୍ଷୀ, ଚକ୍ର, ଶଙ୍ଖ, ମନ୍ଦିର ଶିଳ୍ପ, ଗୀତା ଉପାଖ୍ୟାନର ଦୃଶ୍ୟ ଇତ୍ୟାଦି ଡିଜାଇନ୍ ଏଥିରେ ହୋଇଥାଏ। ପ୍ରାୟତଃ ଲାଲ, କଳା, ହଳଦିଆ, ସବୁଜ, ନୀଳ ଭଳି ରଙ୍ଗ ଏଥିରେ ବ୍ୟବହାର ହୁଏ। ନୂଆପାଟଣା ମାଣିଆବନ୍ଧି ଶାଢ଼ୀ ସୂକ୍ଷ୍ମ ସୂତାରେ ବୁଣାଯାଏ। ଏହି ଶାଢ଼ୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ବସ୍ତ୍ରାଭୂଷଣରେ ବ୍ୟବହାର କରାଯାଏ। ନୂଆପାଟଣାର ମାଣିଆବନ୍ଧି ଶାଢ଼ୀ କେବଳ ଓଡ଼ିଆ ସଂସ୍କୃତିର ଅଳଙ୍କାର ନୁହେଁ, ଏହା ଶ୍ରୀ ଜଗନ୍ନାଥଙ୍କ ପାଇଁ ମଧ୍ୟ ବିଶେଷ ପଟ୍ଟବସ୍ତ୍ର ଭାବରେ ସ୍ଥାନ ପାଇଛି।
That's it.
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଏହାକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.